ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ସ୍ଥାନରେ ଦେଖାଯାଏ ବ୍ୟକ୍ତି ବିଶେଷଟି ବାରମ୍ବାର ପ୍ରୟାସ କରୁଛି, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ମିଳିପାରୁନାହିଁ। ବ୍ୟକ୍ତି ବିଶେଷ ପାଖରେ ଟ୍ୟାଲେଣ୍ଟ ରହିଛି, କିନ୍ତୁ ବ୍ୟକ୍ତି ବିଶେଷ ସକ୍ସେସ୍ ହେଇପାରୁନି। ବ୍ୟକ୍ତି ବିଶେଷ ଅନେକ ପରିଶ୍ରମ କରି ମଧ୍ୟ କୌଣସି କ୍ଷେତ୍ରରେ ସଫଳତା ଲାଭ କରିପାରୁନି। ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆପଣ ଗୋଟିଏ ଉତ୍ତମ କର୍ମ ପ୍ରାପ୍ତି କରିପାରୁନାହାନ୍ତି। ଆପଣ ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, କିନ୍ତୁ ସେ ପୁଞ୍ଜିର ପୁନରୁଦ୍ଧାର ଆପଣ କରିପାରୁନାହାନ୍ତି। ବୈବାହିକ ଦାମ୍ପତ୍ୟ ଜୀବନରେ ଝଡ଼, ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ, କଳହ, କ୍ଲେଶ ସୃଷ୍ଟି ହେଉଛି। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତ କରିସାରିଲା ପରେ ଆପଣଙ୍କୁ ଧୋକା ଦେଉଛି। ଯେଉଁମାନଙ୍କ ପାଇଁ ଆପଣ ମଙ୍ଗଳ କାମନା କରୁଛନ୍ତି, ମଙ୍ଗଳ ଚିନ୍ତା କରୁଛନ୍ତି, ସେମାନଙ୍କର ମଙ୍ଗଳ କରୁଛନ୍ତି, ସେମାନେ ଆପଣଙ୍କ ବିରୁଦ୍ଧରେ ଯିବାକୁ ମଧ୍ୟ ପଛଉନାହାନ୍ତି। ଅଳ୍ପ ବୟସରେ ଆପଣ ଶାରୀରିକ ଅସୁସ୍ଥତାର ଶିକାର ହେଉଛନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମାର ଶିକାର ହେବାକୁ ଆପଣଙ୍କୁ ବେଶୀ ସମୟ ଲାଗୁନି। ଅନ୍ୟର ମଙ୍ଗଳ କରି ଆପଣ ଅପନିନ୍ଦା ପ୍ରାପ୍ତ କରୁଛନ୍ତି। ଏଇ ଟାଇପ୍ର ଯେକୌଣସି ବ୍ୟକ୍ତି ବିଶେଷ ମାନେ ଜୀବନ ମଧ୍ୟରେ କଷ୍ଟ ପ୍ରାପ୍ତ କରୁଛନ୍ତି, ସେମାନେ ଦେଖିବେ ସେମାନଙ୍କର କୁଣ୍ଡଳୀ ମଧ୍ୟରେ ନିଶ୍ଚିତ ଭାବରେ କାଳସର୍ପ ନାମକ ଯୋଗ ସୃଷ୍ଟି ହେଇଥିବ। ଏହି କାଳସର୍ପ ଯୋଗଟି ଜାତକରେ ସୃଷ୍ଟି ହେବାର ମୁଖ୍ୟ କାରଣ ରାହୁ ଏବଂ କେତୁ, ଏ ଦୁଇଟି ଗ୍ରହଙ୍କ ଦ୍ୱାରା ଏହି ବିଷଧର ନାମକ ଯୋଗଟି ସୃଷ୍ଟି ହୁଏ। କାଳସର୍ପ ଯୋଗ ପ୍ରଭାବରେ ବ୍ୟକ୍ତି ନିଜର ସକ୍ସେସଫୁଲ ଲାଇଫକୁ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରେ ନାହିଁ। ଅନେକ ଜ୍ୟୋତିର୍ବିଦ ମଧ୍ୟ କୁହନ୍ତି ଯେ କାଳସର୍ପ ଯୋଗ ଜ୍ୟୋତିଷମାନେ ଭୟ ସୃଷ୍ଟି କରିବା ପାଇଁ ଆଲୋଚନା କରନ୍ତି। ନାଇଁ ଦର୍ଶକ ବନ୍ଧୁ, କାଳସର୍ପ ଯୋଗର ପ୍ରଭାବ ଏବଂ କାଳସର୍ପ ଯୋଗ ପୀଡ଼ିତ ବ୍ୟକ୍ତି ନିଶ୍ଚିତ ଭାବରେ ଟପ୍ ଲେବୁଲରୁ ଡାଉନ୍ ହେବାକୁ ବେଶୀ ସମୟ ଲାଗେ ନାହିଁ। କିନ୍ତୁ କାଳସର୍ପ ଯୋଗ ଜାତକର ଗୋଟିଏ ମେରିଟ୍ ହେଉଛି, କାଳସର୍ପ ଯୋଗଗ୍ରସ୍ତ ବ୍ୟକ୍ତି ବିଶେଷ ମାନେ ବହୁ କାର୍ଯ୍ୟରେ ସଫଳତା ହେବା ପାଇଁ ଚେଷ୍ଟା କରନ୍ତି ଏବଂ ବହୁ ବଡ଼ ବଡ଼ ବ୍ୟକ୍ତି ବିଶେଷମାନଙ୍କ ସହିତ ସୁସମ୍ପର୍କରେ ଆସନ୍ତି, କିନ୍ତୁ ସେମାନଙ୍କର ସମ୍ପର୍କ ଚିରସ୍ଥାୟୀ ହେଇପାରେ ନାହିଁ। ହୁଏତ ସେମାନେ ନିଜ ଦ୍ୱାରା ସେ ସମ୍ପର୍କକୁ ନଷ୍ଟ କରନ୍ତି, ନଚେତ୍ ଅନ୍ୟ ଦ୍ୱାରା ତାଙ୍କର ସେ ସମ୍ପର୍କ ନଷ୍ଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କାଳସର୍ପ ଯୋଗ ଯଦି ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ମଧ୍ୟରେ ଆପଣଙ୍କର ଆଉ 7 ଗୋଟି ଗ୍ରହ କୁଣ୍ଡଳୀ ମଧ୍ୟରେ ଅବସ୍ଥାନ କରିଥାନ୍ତି, ତେବେ ଆପଣଙ୍କର ଜାତକରେ କାଳସର୍ପ ଯୋଗ ସୃଷ୍ଟି ହୁଏ, ଏହା ସତ୍ୟ ଅଟେ। କାଳସର୍ପ ଯୋଗ ରାହୁ ପ୍ରଥମରେ, କେତୁ ସପ୍ତମରେ, ରାହୁ ଦ୍ୱିତୀୟରେ, କେତୁ ଅଷ୍ଟମରେ, ରାହୁ ତୃତୀୟରେ, କେତୁ ନବମରେ, ରାହୁ ଚତୁର୍ଥରେ, କେତୁ ଦଶମରେ, ରାହୁ ପଞ୍ଚମରେ, କେତୁ ଏକାଦଶରେ, ରାହୁ ଷଷ୍ଠରେ, କେତୁ ଦ୍ୱାଦଶରେ, ରାହୁ ସପ୍ତମରେ, କେତୁ ଲଗ୍ନରେ, ରାହୁ ଅଷ୍ଟମରେ, କେତୁ ଦ୍ୱିତୀୟରେ, ରାହୁ ନବମରେ, କେତୁ ତୃତୀୟରେ, ରାହୁ ଦଶମରେ, କେତୁ ଚତୁର୍ଥରେ, ରାହୁ ଏକାଦଶରେ, କେତୁ ପଞ୍ଚମରେ, ରାହୁ ଦ୍ୱାଦଶରେ ଏବଂ କେତୁ ଷଷ୍ଠରେ ଅବସ୍ଥାନ କଲେ କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ। ସେଇ ପ୍ରକାର ରାହୁ ଲଗ୍ନରେ ରହି କେତୁ ସପ୍ତମରେ ରହିଲେ ଯେମିତି କାଳସର୍ପ ଯୋଗ ସୃଷ୍ଟି ହୁଏ, ସେମିତି ରାହୁ ବଦଳରେ ଯଦି କେତୁ ଲଗ୍ନରେ ଏବଂ ରାହୁ ସପ୍ତମରେ ରହି ସମସ୍ତ ଗ୍ରହ ତାଙ୍କ ମଧ୍ୟରେ ରୁହନ୍ତି, ତାହା ମଧ୍ୟ କାଳସର୍ପ ଯୋଗ ଅନ୍ତର୍ଭୁକ୍ତ। ତେବେ ଏ ଯେଉଁ କାଳସର୍ପ ଯୋଗ ବାସୁକି, କୁଳିକ, ତକ୍ଷକ, ଶଙ୍ଖପାଳ, ପଦ୍ମ ଏବଂ ମହାପଦ୍ମ, କର୍କଟକ, ଶଙ୍ଖଚୂଡ଼, ଘାତକ, ବିଷଧର ଏବଂ ଶେଷନାଗ। ତେଣୁ ଏଇ ଯେଉଁ କାଳସର୍ପ ଯୋଗ ପ୍ରଭାବରେ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଏ ପ୍ରତିକାର ନ କଲେ କୌଣସି ବଡ଼ ଧରଣର କ୍ଷତି ନାହିଁ, କିନ୍ତୁ ଜୀବନରେ ଆପଣଙ୍କର ସକ୍ସେସ୍ ସଦାସର୍ବଦା ଝୁଲିକି ରହିବ। ଏବଂ ରାହୁ ଏବଂ କେତୁଙ୍କ ଦ୍ୱାରା ଯେକୌଣସି କୁଣ୍ଡଳୀରେ କାଳସର୍ପ ଦୋଷ ଯୋଗ ଥାଏ, ସେ କୁଣ୍ଡଳୀରେ ପିତୃଦୋଷ, ଗ୍ରହଣ ଦୋଷ, ଅଙ୍ଗାରକ ଦୋଷ, ଗୁରୁଚାଣ୍ଡାଳ ଦୋଷ, ଏ ଚାରୋଟି ଦୋଷ ପ୍ରାୟତଃ ଦେଖିବାକୁ ମିଳିଥାଏ। ଚାରୋଟି ଦୋଷ ନଥିଲେ ଦୁଇଟି ଦୋଷ ଥିବ, ଦୁଇଟି ଦୋଷ ନଥିଲେ ତିନୋଟି ଦୋଷ ଥିବ, କିନ୍ତୁ ଏ ଦୋଷ ଗୁଡ଼ିକ ନିଶ୍ଚିତ ଭାବରେ ତା ସହିତ ଇନକ୍ଲୁଡ଼ିଂ ହୁଏ, ଯାହାଫଳରେ କି ଆପଣ ବିଶେଷ କରି ଅର୍ଥଜନିତ ସମସ୍ୟା, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ସକ୍ସେସ୍ କଷ୍ଟ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କାଳସର୍ପ ଯୋଗ ରହିଛି, ତାହାର ବିଜ୍ଞ ପଣ୍ଡିତ ଦ୍ୱାରା, ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ପରାମର୍ଶ କରେଇ ତାର ନିଦାନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।